ପଡ଼ିଲା ରସିକିଆ ଅଧ୍ୟାପକଙ୍କ କଳାକାରନାମା। ଦୁଷ୍କର୍ମ ଉଦ୍ୟମ କଲେ, ଧମକ ବି ଦେଲେ। ଏବେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ କଲେ ପୀଡ଼ିତାଙ୍କ ମା। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଚାଞ୍ଚଲ୍ୟକର ଘଟଣା। ପରୀକ୍ଷା ଚାଲିଥିବା ସମୟରେ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଭଳି ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ କେବଳ ଏତିକି ନୁହେଁ, ଘଟଣା ପ୍ରଘଟ କଲେ ପରୀକ୍ଷାରେ ଫେଲ୍ କରିଦେବାକୁ ମଧ୍ୟ ଧମକ ଦେବାକୁ ପଛାଇ ନାହାନ୍ତି ସମ୍ପୃକ୍ତ ଅଧ୍ୟାପକ। ଘଟଣାଟି ଗତ ଜାନୁଆରୀ 6 ତାରିଖର। ମହାବିଦ୍ୟାଳୟରେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ବେଳେ ଅଧ୍ୟାପକ ଜଣକ ସମ୍ପୃକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ଛାତ୍ରୀ ଜଣଙ୍କ ପରୀକ୍ଷା ଦେଉଥିବା ବେଳେ ତାଙ୍କୁ ଏକ ଖାଲି କୋଠରୀକୁ ଡାକି ନେଇ ଦୁର୍ବ୍ୟବହାର କରିଥିଲେ ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧର ଧଳ। ତେବେ ପୀଡ଼ିତାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ କଲେଜର ପିଅନ ପ୍ରତାପ ମଲ୍ଲିକ। କିନ୍ତୁ ପ୍ରତିବାଦ କରିବା ବଦଳରେ ପିଅନ ଜଣକ କିଛି ନ ଦେଖିଲା ପରି କବାଟ ବନ୍ଦ କରି ଚାଲିଯାଇଥିବା ଅଭିଯୋଗ ହୋଇଛି।
ସାର୍ ମୋତେ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ, ବ୍ୟାକ୍ ସାଇଡ଼ରୁ ମୋ ଚେଷ୍ଟ ଆଉ ପେଟ ପଟୁ ଧରିଲେ, ଧରିକି ମୋତେ ସେ ରୁମ୍ ଭିତରକୁ ଟାଣିଲେ। ମୁଁ ସେ ସାର୍ଙ୍କୁ ମନା କରୁଛି, ଆଭଏଡ଼ କରୁଛି, ସାର୍ କ'ଣ କରୁଛନ୍ତି? ସାର୍ ମୋତେ ଜୋର ଜବରଦସ୍ତି ସେ ଆର୍ଟ୍ସ ରୁମ୍ ଭିତରକୁ ଟାଣି, ସାର୍ ସେଇ ସମୟରେ ତାଙ୍କ ପ୍ୟାଣ୍ଟ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ। ସାର୍ ପ୍ୟାଣ୍ଟ ଓହ୍ଲେଇଲେ, ମୁଁ ଜୋରସେ ଚିତ୍କାର କରିବାରୁ ସେଇ କଲେଜର ପିଅନ ଆସିଲେ, ପ୍ରତାପ ଭାଇ, ପିଅନ ଯିଏ ପ୍ରତାପ ମଲ୍ଲିକ। ସେ ପ୍ରତାପ ଭାଇ ଆସିଲା ପରେ ଦେଖିକି ସେ କିଛି ନ ଦେଖିଲା ଭଳିଆ ଆଉ ଗୋଟେ ସାଇଡ଼୍ କବାଟ ଆଉ ଯାଇକି ପଳେଇଲେ।
ପରବର୍ତ୍ତୀ ସମୟରେ କିଛି ଛାତ୍ର ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ହେଁ ଚମ୍ପଟ ମାରିଥିଲେ ସମ୍ପୃକ୍ତ ଅଧ୍ୟାପକ। ପରେ ପୀଡ଼ିତା ଜଣଙ୍କ ସମସ୍ତ ଘଟଣା ସମ୍ପର୍କରେ ନିଜ ମାଙ୍କୁ ଫୋନ ଯୋଗେ ଅବଗତ କରିଥିଲେ। ମାତ୍ର ଘଟଣା ପ୍ରଘଟ କଲେ ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ଦେଇଥିଲେ ଅଭିଯୁକ୍ତ ପ୍ରାଧ୍ୟାପକ।
ମୋ ମାଆଙ୍କୁ ସେଇଠି ଫୋନ୍ କରି ଜଣେଇଲି, ପ୍ରିନ୍ସିପାଲଙ୍କୁ ମୁଁ କଲ୍ କରି ଜଣେଇଲି, ଯାହା ମୋ ସହିତ ହେଇଥିଲା। ଜଣେଇଲା ପରେ ଜଣେ ଯେତେବେଳେ ସେ ସାର୍ ଜାଣିଦେଲେ ମୁଁ ଏଇ କାମ କରିଛି, ସାର୍ ମୋତେ ଧମକେଇଲେ। ଅଲଗା ପିଲାଙ୍କ ଥ୍ରୁରୁ ଫୋନ୍ କରି ବାଟରେ ବହୁତ ଧମକେଇଲେ, କହିଲେ ତୋର ବ୍ୟାକ୍ ଲଗେଇଦେବି, କଣ୍ଟ୍ରୋଲ ରୁମ୍ ପିଏମ୍ ମୋର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କ'ଣ ପାଇଁ ପରିପ୍ରକାଶ କରୁଛୁ, ଚୁପ୍ ରହ, ଏମିତି ବହୁତ ଧମକେଇଲେ। ମୁଁ ପ୍ରିନ୍ସିପାଲଙ୍କୁ ବି ସେଇ କଥାଟା କହିଲି, ସାର୍ ମୋତେ ଏମିତି ସିଏ କହୁଛନ୍ତି। ସାର୍ କହିଲେ ଯାହା ତ ଘଟଣା ଘଟିଯାଇଛି ମା ଭୁଲିଯା, ଆଉ ଆମେ ବୁଝିବା, ତୁ ତା ପରଦିନ ଆସ, ମୋତେ ତୋ ରୋଲ୍ ନମ୍ବର ଦେଇଦେବୁ, ମୁଁ ମାର୍କ ଦେଇଦେବି, ସବଜେକ୍ଟ ଟିଚରଙ୍କୁ ଡାକି ବହୁତ ବହୁତ ମାର୍କ ଦେଇଦେବି। ମୁଁ ତାଙ୍କ କଥାରେ ରାଜି ହେଲିନି।
ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ କେସ୍ ନମ୍ବର 16/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏପଟେ ଅଭିଯୁକ୍ତ ଅଧ୍ୟାପକ ଫେରାର ଥିବାବେଳେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ପୋଲିସ। ଅପରପକ୍ଷେ ମାମଲାକୁ ଚପାଇ ଦେବା ପାଇଁ ଆଲୋଚନା ହେଉଥିବାର ଏକ ଅଡିଓ ଭାଇରାଲ ହେବା ପରେ ସ୍ଥିତି ଉଦ୍ବେଗଜନକ ହୋଇଛି। ଗତ 15 ତାରିଖରୁ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତାଙ୍କ ମା। ଯଥାଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ପୋଲିସ ଏପର୍ଯ୍ୟନ୍ତ ଆମର କିଛି ସମାଧାନ କରୁନାହାନ୍ତି। ଆଉ ତାଙ୍କ ପଛରେ କାହାର ହାତ ରହୁଛି, ମୁଁ ବି ସେଇଟା କିଛି କହିପାରିବିନି କି ଜାଣିପାରିବିନି। ଆଇଆଇସି ନିଜେ ଆମ କେସ୍ଟାକୁ ତଦନ୍ତ କରୁଛନ୍ତି। ଆଉ ସିଏ ବି ଜଣେ ସେଇ ଝିଅ ନା, ସେ ଗିରଫ ହେଇନାହାନ୍ତି, ସେ ତ ଅଭିଯୁକ୍ତ ଫେରାର ଅଛନ୍ତି। ଆଉ ମୁଁ ଆଉ ତ ଏବେ ନିରାଶ ହେଇକି ବସିଛି। ଯାହା କରିବି ଯାଇକି ଏଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି ଆଉ ବୋଲି ଭାବିଛି। ନାଇଁ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କ ତରଫରୁ ଏଇଟା ନ୍ୟାୟଯୁକ୍ତ ତଦନ୍ତଟା ହଉ, ଦୋଷୀ ସମ୍ପୂର୍ଣ୍ଣ ଦଣ୍ଡ ପାଉ।
ତେବେ ଏହି ଘଟଣାରେ ପୋଲିସ କେବେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।